ମିସ୍ତ୍ରୀ ଭଲ ମିସ୍ତ୍ରୀ ଅଛନ୍ତି ଆଉ ଭଲ ରକମ ଦେଉଛୁ ଖାଇତେ ଆଉ।
ଦୀର୍ଘ 95 ମସିହାରୁ ପ୍ରଥମ ହୋଟେଲ ହେଇଥିବା ବେଳେ ତାଙ୍କର ପ୍ରିୟ ଖାଦ୍ୟ ହେଲା ଚୁଙ୍ଗୁଡ଼ି ଘାଣ୍ଟ, ଭାତ, ଡାଲି।
ମଦ ଖାଇଲେ କଣ ହଉଛନ୍ତି ନା?
ମଦ ଖାଇଲେ ବୋଲି ତମେ ମଦ ଖାଇଲେ।
କୋବି ଆଳୁ।
ତମେ ମନା କରିଥିଲା।
ତୁ ନେଲୁନି, ତୁ ନେଲୁନି କେତେ?
ତମ ଘରେ ତମେ କରିବ, ଆମ ଏକଲା କରିଦେବୁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ପୁଣି ଥରେ ଆସିକି ପହଞ୍ଚିଯାଇଛି ହୋଟେଲ୍ ଜୟ ମା ଦୁର୍ଗା। ଆଉ ଆର ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ସାଧା ମିଲ୍, ଏଥରକ ଦେଖିବେ ମାଛ ମିଲ୍। ଚାଲନ୍ତୁ ଦେଖିବା ମାଛ ମିଲ୍ କ'ଣ କେମିତି ମାଛ ରହୁଛି, ଟେଷ୍ଟ କ'ଣ କେମିତି ରହୁଛି, ସବୁ ଡିଟେଲ୍ସ ଭିଡ଼ିଓରେ ଜଣାଇବି। ଚାଲନ୍ତୁ। ଭାତ ଦେଇଛନ୍ତି, ଗୋଟେ କୋବି ଆଳୁ ଫ୍ରାଏ ଦେଇଛନ୍ତି, କଞ୍ଚା ଲଙ୍କା ବି ଦେଇଛନ୍ତି, ଗୋଟେ ଭଜା ରହୁଛି, ଗୋଟେ ଘାଣ୍ଟ ରହୁଛି, ଆଉ ଖଟା ବି ରହୁଛି, ଆମ୍ବୁଲ ଖଟା, ଆଉ ମାଛ ପିସ୍ଟା ବି ରହୁଛି, ପଣା ମାଛ।
ମୁଁ ତ ପିଠା ଯେତେବେଳେ ନନା ପିଠା ପିଠୁ ବାଟିନି ସେତେବେଳେ ଯେତେବେଳେ ତତେ ଫୋନ କରି ତୁ କହିଲୁ ନା ମତେ ତୋ ବାବା ଚାଲିଗଲା ବୋଲି, ସେତେବେଳେ ବାବା ଗଲା, ବାବା ସେତେବେଳେ ଗଲା। ଉପରେ ହେଲା ନା ଯୋଉ 7ଟା ହେଇଥିଲାନି।
ଟେଷ୍ଟ ବହୁତ ବଢ଼ିଆ ଅଛି।
ମାନେ 6:30 ଟାଇପ୍ର ମୁଁ ପିଠା କଲି, ନନା ମୁଁ ବାବା ତ ମରିଗଲା, ଆମେ ଯିବା, ତମେ ଖାଇଦେଇକି ଯିବ। ମୁଁ ଗରମ ଗରମ ପିଠା କଲି, ନନା ଛୁଆ ଖାଇଯାଇଲେ।
ମୁଁ କାମ କରୁନି କି? ମୁଁ କାମ କରୁଛି, କଥା
ମୁଁ ପିଠା ତ ବାଟି ଦେଲି ଆଉ ବାବା ତ ମରିଗଲାଣି, ଆଉ ଖାଇଦେଇକି ଛୁଆ
କଥା ହେଇଗଲା।
ଖାଇଦେଇକି ଆଇଛି ବୋଲି ରହିଛି, ନହେଲେ 10ଟା ପଳେଇ ଛାଡ଼ି ଦେଇକି ସବୁ।
ସେଇ ଗୋଟେ ତମ ଘରେ ସେଇ ରାତିରେ ଗୋଟେ ମୁଢି ଦେଇ।
ମା ଲୋ, ଠିଆ ହେଇସାରିছে କଣ ମଦ ଖାଇଲେ କଣ ହଉଛନ୍ତି ନା?
ମଦ ଖାଇଲେ ବୋଲି ତମେ ମଦ ଖାଇଲେ।
କୋବି ଆଳୁ।
ତମେ ମନା କରିଥିଲା।
ତୁ ନେଲୁନି, ତୁ ନେଲୁନି କେତେ?
ତମ ଘରେ ତମେ କରିବ, ଆମ ଏକଲା କରିଦେବୁ।
ଏଇ ତୋତେ ଡାକିଲି, ତୁ ଖାଇଲୁନି, ଖାଇଲୁନି।
କିଏ ଯାଇଥିଲା?
ସେ ଭାଇ କୋଉଠି ଖାଇବି?
କାହା ଘରକୁ ଯାଇଥିଲି?
ଯା ଘରକୁ ଯା।
ଆଉ ପୁଣି?
ତୁ ଯୋଉଠିକି ଯା।
ବୋଉ ଯାଇଥିଲେ ଏଠିକି।
ନା, ସେ ଯୋଉଠିକି ଯା, ଖାଇକି ଆସିବା ତ ଆସ, ସେ ତୁ ବେଶୀ ଷ୍ଟାଇଲ।
ଯୋଉଠି ଯା।
ନା, ଯୋଉଠି ଯା
ନା, ଯୋଉଠି ଯା ସେଟା ଠିକ।
ଆଳୁ ଭଜା।
ଗଲାବେଳେ ବାର ମଉସମ।
ଜାଗିଲେ ନା।
କୁଆଡ଼େ? ମାରିକେ ଲମ୍ବା।
ନାନୀ କାହିଁ ମତେ
ନାନୀ ଅଟକେଇ ନାହାନ୍ତି। ଆମେ କହିଲା ତମେ କହୁଛ ଯେ ଆମେ ମାନେ ଆମେ ଅଟୋରେ ପଳେଇବୁ।
କହିଲୁ ତ ଆମେ ଯୋଉଟା ଅଛି ସେଇଟା ଯିବୁ। ଅଟୋ, ଗାଡି, ବାଇକ୍।
ନା, ଆମେ ସେଇଟା ଯିବୁ, ଆମେ ଅଟୋରେ ଯିବୁ, ଆମେ ସେଇ ବାଟେ ପଳେଇବୁ। ତାହେଲେ ଆମେ ସେଇ ବାଟେ, ଆମେ କଣ ଏଇ ବାଟେ ଯାଇଥାନ୍ତୁ? ଆମେ ସେ
ନା, ମୁଁ ସେ କଥା କହୁନି, ସେ ଆସିଲେ କହୁଛ।
ଏଇ ବାଟ ଗାଡ଼ିରେ, ହଁ, ଯାଇଛୁ ବାଇକରେ, ଏଇ ଗାଡ଼ିରେ।
ବାଇକରେ ଯାଇଥିଲେ, ବାଇକରେ ଆସିକି ତ ରହିଥାନ୍ତା ବାଇକରେ।
ବାଇକରେ ଅବନ୍ତୀ ନାନୀ ପଳେଇଛନ୍ତି। ଅବନ୍ତୀ ନାନୀ ପୁଅ ହାଙ୍କେ ଆସିକିରି ମାନେ ଯୋଉ ଛକରୁ ନେଇଯାଇଥିଲେ ନା କଣ, ଆଉ ସେ ଅବନ୍ତୀ ନାନୀ ପିଇସା ଯୋଉ ମଣ୍ଟୁ ତ ପଳେଇଲେ।
କିନ୍ତୁ ଗାଧିଲେନି, ପଳେଇଲେ।
ହୁଁ।
ଆଜି ଆସିବେନି।
ନା।
କହୁଛି ଆସିବେନି କି ଦେଖିବେ ତ।
ତୁ କୋଉଟା ଖାଇସାରିଲୁ?
ମାଗେ ଜନ୍ମମୂଳ ମାଗେ, ଆଉ କିଛି।
ଏଇ ବ୍ୟାଗ ପଥରେ ଆମେ ପକେଇବୁ।
ଏଇଟା।
ବାବୁନୁ, ଛାଣିକି ଯା ନା ତୁ।
କାଟିବେ।
ତୁ ଖାଇଦେ, ତୁ ସବା ପଛରେ କହିବୁ ମୁଁ ଖାଇବି।
ତୁ ସବୁ ଜାଗେ ଛିଡା ହେଇଯାଉ, ତୁ କୁଆଡେ କଣ ଯାଉଛୁ? ଏଇଟା
ଆଉ ଗୋଟେ କରିଦେବି। ଯଦି ପଇସା ପତ୍ର ତାକୁ ଦେବାର ଥିବ କି ମତେ ପାଇବା ଥିବ, ମତେ ଫୋନ କରିବ, ପଇସା ଦେ, ପଇସା ଦେ, ପଇସା ଦେ, ପଇସା ନେଇ, ପଇସା ନେଇ। ଯଦି ପଇସା ପାଇଯିବ, ସିଏ ଭୁଲିଯିବ।
କିଏ ବାୟା?
ନା। ହୁଁ। ସେ ଭୁଲିଯିବ ତା କିଏ ଅଛି ଅଛି ନାହିଁ।
ଏଇଲି ତରଖିଆ ସଇଲା ନହେଲେ।
ଏଇ ବାଳିଆର କହୁଛି ସ୍ୱାମୀ ବୋଲି ଅଛି ବୋଲି ଭୁଲି ଯାଇଛି।
କିଏ ସବିତା ଦେଇ ସ୍ୱାମୀ ଆହୁରି ହଜବେଣ୍ଡ କହୁଛନ୍ତି, ଆଉ ସ୍ୱାମୀ କହୁନାହାନ୍ତି, ଗେରସ୍ତ ବି କହୁନାହାନ୍ତି।
ବଣା ମାଛ କରିଥିଲା ଆଉ
ଇଏ ଟିକେ ଗଲାଠି
ତ ହଜବେଣ୍ଡ
ବଣା ମାଛଟା ବହୁତ ବଢ଼ିଆ ହେଇଛି।
ସ୍ୱାମୀ ଗୋଟେ ଅଛି ସ୍ୱାମୀ ଗୋଟେ ବୋଲିକି ତୁ ସ୍ୱାମୀ ତ ଚାରିଟା ଚାରିଟା, ତୋର କେମିତି, ତୁ କେମିତି ଗୋଟେ ହେଲୁ?
ଆପଣ ନିହାତି ଆସିକି ଥରେ ଟେଷ୍ଟ କରିକି ଦେଖନ୍ତୁ।
ସ୍ୱାମୀ ସମସ୍ତଙ୍କର ଚାରିଟା ଚାରିଟା, ତୁ ଗୋଟେ ହେଇ। ପାଣି ପିଇବି।
ପାଣି ପିଇବୁ କଣ? ତୋତେ କହିବେନି ତୁ ପାଣି ପିଇବୁ କଣ କରିବୁ?
ଖାଇବା ତ ସରିଲା, ଯିବା ଆଚ୍ଛା। ଆପଣମାନଙ୍କୁ ଲୋକେସନ୍ କହିଦେଉଛି। ଏଇଟା ହେଉଛି ପଦ୍ମପୁର, ଏପଟକୁ ଯିବେ ହେଉଛି ବାସୁଦେବପୁର, ଏପଟକୁ ଯିବେ ହେଉଛି ଆମର ଭଦ୍ରକ, ଏପଟକୁ ଯିବେ ନାଗାଣ୍ଡି। ଏଇଟା ହେଉଛି ତିନିଛକି ଗୋଲେଇଟା। ଆଉ ଏପଟକୁ ଇଚ୍ଛାପୁର, ଭଦ୍ରକ ସବୁ ଏଠିକି ଆପଣ ଯାଇପାରିବେ ଏପଟରେ। ଏଇଠି ଦୋକାନଟି ଅଛି, ଏଇଠି ଦୋକାନଟି ଦେଖିଥିବ, ହୋଟେଲ୍ ଜୟ ମା ଦୁର୍ଗା। ପୁଣି ଥରେ ହୋଟେଲ୍ ଜୟ ମା ଦୁର୍ଗା।